ଓଡ଼ିଶା ସରକାରଙ୍କର ମଉଜ ଚାଲିଛି, ଉତ୍ସବ ଚାଲିଛି। ଚାଷୀ ଆତ୍ମହତ୍ୟା କରୁଛି, କରୁଥାଉ, ସରକାରୀ ଉତ୍ସବ ବନ୍ଦ ହେବାର ନାହିଁ। ମୁଖ୍ୟମନ୍ତ୍ରୀ ଜଗନ୍ନାଥ ଦର୍ଶନ କରିବାକୁ ପ୍ରୟାଗରାଜ ଯାଉଛନ୍ତି। ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇକିରି ଓଡ଼ିଶା ଭବନର ଶିଳାନ୍ୟାସ ଉତ୍ସବରେ ଯଜମାନ ହେଇକିରି ବସୁଛନ୍ତି। ଉତ୍ସବ ବନ୍ଦ ହେଉନାହିଁ, ଯେତେବେଳେ ଦେଖିଲେ ଉତ୍ସବ ଚାଲିଛି। ଏପଟେ ଚାଷୀ ଆତ୍ମହତ୍ୟା କରୁଛି, ଚାଷୀର କାନ୍ଦଣା ବଢ଼ି ବଢ଼ି ଚାଲିଛି, ଚାଷୀର ପେଟରେ ଛାତିରେ ସରକାରୀ ମନ୍ତ୍ରୀମାନେ ଗୋଇଠା ମାରି ଚାଲିଛନ୍ତି। ଯେତେବେଳେ ରାଜନଗର ତହସିଲଦାରଙ୍କର ପାଦ ତଳେ ମୃତ ଚାଷୀଙ୍କର ପତ୍ନୀ ତାଙ୍କର ଗୋଡ଼ ତଳେ ପଡ଼ିଯାଉଛନ୍ତି, ସେ ଦୃଶ୍ୟ ଦେଖିଲେ ଛାତି ଫାଟିଯିବ। ତହସିଲଦାରଙ୍କର ଦୋଷ ବା କ'ଣ, ସେ କ'ଣ କରିପାରିବେ? ମନ୍ତ୍ରୀ ଏଠି କହୁଛନ୍ତି ଆଜ୍ଞା ସେ ରୋଗରେ ମରିଯାଇଥିବେ, ଅନାହାର ମୃତ୍ୟୁର ଅଭିଯୋଗ ଆସୁଛି। ମନ୍ତ୍ରୀ କହୁଛନ୍ତି କିଛି ନାହିଁ ଆଜ୍ଞା, ଚଳିଯିବ। କିଏ କି ପ୍ରକାର ନିଷ୍ପତ୍ତି ନେଉଛି ଏ ମନ୍ତ୍ରିମଣ୍ଡଳରେ କିଛି ବୁଝା ପଡ଼ୁନାହିଁ। ଗୋଟେ ଖବରକାଗଜରେ ବାହାରିଲା, ଲାଞ୍ଚ ନ ନେଲେ ଫାଇଲ୍ ଆଗକୁ ଯାଉନାହିଁ। ଏତେ ବଡ଼ ବଡ଼ ଅକ୍ଷରରେ ବାହାରିଲା ଯେ ଲାଞ୍ଚ ନ ନେଲେ ଏ ସରକାରରେ ଫାଇଲ୍ ଆଗକୁ ଯାଉନାହିଁ। କହିବ କିଏ, ଶୁଣିବ କିଏ? ଯଦି ବି ଶୁଣିବ, କାର୍ଯ୍ୟାନୁଷ୍ଠାନ ନେବ କିଏ? କେବଳ ବାଛି ବାଛି କିଛି ପ୍ରଚାର ପ୍ରିୟ ସାମ୍ବାଦିକଙ୍କୁ ଲଗା ହେଇଛି ଯେ କୁହ ଓଡ଼ିଶା ଶାସନ ବଢ଼ିଆ ଚାଲିଛି। ସେମାନେ ବି ଆଉ କହିପାରୁନାହାନ୍ତି, ସେମାନେ ବି ଏବେ ଟିକେ ଲାଜ ଲାଜ ହେଲେଣି। କାରଣ ଓଡ଼ିଶାରେ ଶାସନ ବ୍ୟବସ୍ଥା ଅଛି ଜଣାପଡ଼ୁନାହିଁ। ବିରୋଧୀ ଦଳ ନେତା କହିଲେ ଯେ ଆଜ୍ଞା ଯୁଆଡ଼େ ଦେଖିଲେ ହତ୍ୟା, ଯୁଆଡ଼େ ଦେଖିଲେ ଧର୍ଷଣ, ମହିଳାମାନେ ଏଠି ସୁରକ୍ଷିତ ନୁହନ୍ତି। ଦିନ ଆଲୁଅରେ ଜଣେ ମହିଳା ସାମ୍ବାଦିକଙ୍କୁ ଏଠି ନିର୍ଯାତନା ଦିଆହେଉଛି ବିଚ୍ ରାସ୍ତାରେ। ଅପରାଧୀମାନେ ରାସ୍ତାରେ ରାହାଜାନି କରୁଛନ୍ତି, ରାସ୍ତାରେ ଅପକର୍ମ କରୁଛନ୍ତି, ରାସ୍ତାରେ ଧର୍ଷଣ କରିକିରି ଫେରାର ମାରୁଛନ୍ତି। ଖାଲି ଏଇଟା ରାଜଧାନୀରେ ନୁହଁ, କଟକରେ ହେଉଛି, ରାଇରଙ୍ଗପୁରରେ ହେଉଛି, ରାଉରକେଲାରେ ହେଉଛି, ବରଗଡ଼ରେ ହେଉଛି, ରାଜନଗରରେ ହେଉଛି, ବ୍ରହ୍ମପୁରରେ ହେଉଛି, ଭଞ୍ଜନଗରରେ ହେଉଛି, ମାଲକାନଗିରିରେ ହେଉଛି, ଯୁଆଡ଼େ ଦେଖିଲେ ସେ ସମାନ କଥା। ଫୁଲବାଣୀରେ ଜଣେ ପୁଲିସ ଅଧିକାରୀଙ୍କୁ ରାସ୍ତାରେ ଲୋକ ଗଡ଼େଇ ଗଡ଼େଇକିରି ପିଟୁଛନ୍ତି। ଥାନା ଭିତରେ ଲୋକ ପଶିକରି ଥାନା ବାବୁଙ୍କୁ ବାଡ଼ଉଛନ୍ତି। ମନ୍ତ୍ରୀମାନଙ୍କର କିନ୍ତୁ ମଉଜ ଚାଲିଛି। ମନ୍ତ୍ରୀମାନଙ୍କୁ କହିବାକୁ ପଡ଼ୁଛି ଆଜ୍ଞା ସବୁ ଚାଲିଛି, ସବୁ ବଢ଼ିଆ ଅଛି, ଚିନ୍ତା କରନ୍ତୁ ନାହିଁ। ଏପଟେ ମୁଖ୍ୟମନ୍ତ୍ରୀ ନିଜେ ନିଜ ପାଇଁ ଫୁଲମାଳର ବ୍ୟବସ୍ଥା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଆଜିକାଲି ଫୁଲମାଳ ଏବଂ ଗାମୁଛା ପକାଇବାର ଗୋଟେ ସଉକ ଚଢ଼ିଛି। ଯେତେ ଫୁଲମାଳ ଆଣୁଛ ଆଣ, ଯେତେ ଗାମୁଛା ଆଣୁଛ ଆଣ, ମୁଖ୍ୟମନ୍ତ୍ରୀଙ୍କର ବେକ ଖାଲି ଅଛି। ନିଜେ ନିଜ ପାଇଁ ଫୁଲମାଳ ଆୟୋଜନ କରିକିରି ଯେମିତି ବଜେଟ୍ ଉପସ୍ଥାପନ କରିସାରିଲେ ମୁଖ୍ୟମନ୍ତ୍ରୀ, ରାଜ୍ୟ ଅତିଥି ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ସ୍ୱତନ୍ତ୍ର ଆୟୋଜନ ହେଲା। ନିଜ ପାଇଁ ନିଜେ ଫୁଲମାଳ, ନିଜେ ପାଇଁ ନିଜେ ଗାମୁଛା ଆୟୋଜନ କରିକିରି ମୁଖ୍ୟମନ୍ତ୍ରୀ ବସିଲେ। ଫୁଲମାଳ ପିନ୍ଧା ସରିଲା, ମୁଖ୍ୟମନ୍ତ୍ରୀ ଚାଲିଲେ ପ୍ରୟାଗରାଜ, ଚାଲିଲେ ଦିଲ୍ଲୀ। ଏବଂ ଦିଲ୍ଲୀ ଯାଇକିରି କାହାକୁ ଭେଟିଲେ ନାଇଁ, ବିଧାୟକ ନୀତିନ ନବୀନଙ୍କୁ ଦେଖା କଲେ। ଅବଶ୍ୟ ସେ ତାଙ୍କ ଦଳର ସଭାପତି ବର୍ତ୍ତମାନ। ବିଜେପିର ଜାତୀୟ ସଭାପତିଙ୍କୁ ଦେଖା କରୁଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ କାକୁସ୍ଥ ମୁଦ୍ରାରେ। ଠିକ୍ ଅଛି ଆଜ୍ଞା, ଆପଣ ବିଜେପି କର୍ମୀ, ଆପଣ ସଭାପତିଙ୍କୁ ଦେଖା କରିବେ କାକୁସ୍ଥ ହେଇକିରି, କିନ୍ତୁ ମୁଖ୍ୟମନ୍ତ୍ରୀ ପଦର ଗୋଟେ ଗରିମା ଅଛି। ଭାରତୀୟ ଜନତା ପାର୍ଟିରେ ଆଜ୍ଞା ନା ଗରିମା ଅଛି, ନା ମର୍ଯ୍ୟାଦା ଅଛି, ନା ଗଣତାନ୍ତ୍ରିକ ବିଚାରବୋଧ ଅଛି।
କେବଳ ମଉଜ କରିବାର ଅଛି। ମଉଜିଆ ଶାସନ ଚାଲିଛି। ଏପଟେ ଲାଞ୍ଚ ନେଇକରି ଅଧିକାରୀମାନେ ପଛେ କାମ ନ କରନ୍ତୁ, ଏପଟେ ଆଇନ ଶୃଙ୍ଖଳା ପଛେ ଚୁଲିକୁ ଯାଉ, ଏପଟେ ପ୍ରଶାସନ ଉପରେ ଲୋକଙ୍କର ଭରସା ତୁଟିଯାଉ, ମୁଖ୍ୟମନ୍ତ୍ରୀଙ୍କର କିଛି କରିବାର ନାହିଁ। ମୁଖ୍ୟମନ୍ତ୍ରୀ ଆନନ୍ଦରେ ଅଛନ୍ତି, ମନ୍ତ୍ରୀମାନେ ଆନନ୍ଦରେ ଅଛନ୍ତି, ବିଧାୟକମାନେ ଆନନ୍ଦରେ ଅଛନ୍ତି। ଆଉ ବାକି ଯେଉଁ କ୍ୟାଡର ରହିଲେ ସେମାନେ କେହି ଚିନ୍ତାରେ ନାହାନ୍ତି, କାହାର କିଛି ଭାବିବାର ନାହିଁ। ଡବଲ ଇଞ୍ଜିନ୍ ସରକାର ଚାଲିଛି ଓଡ଼ିଶାରେ। ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ରେ ବଡ଼ ଇଞ୍ଜିନ୍ ଆଜିକାଲି ରାସ୍ତା ବନ୍ଦ କରିଦେଲାଣି, ସାନ ଇଞ୍ଜିନ୍ କି କହୁଛି ତୁ ତୋର ଚାଲ। 30,000 କୋଟି ଟଙ୍କା ଜାନୁଆରୀ ମାସ ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କର ଯେଉଁଟା ପ୍ରାପ୍ୟ କେନ୍ଦ୍ର ସରକାର ଦେଇନାହାନ୍ତି। ଖୋଦ୍ ମୁଖ୍ୟମନ୍ତ୍ରୀ ବିଧାନସଭାରେ ମାନିଛନ୍ତି। 30,000 କୋଟି ଟଙ୍କା ଓଡ଼ିଶାର ଯେଉଁଟା ଭାଗ, ଓଡ଼ିଶାର ଯେଉଁଟା ଅଧିକାର, ତାକୁ କେନ୍ଦ୍ର ସରକାର ଅଟକାଇକି ରଖିଛନ୍ତି। ଧନ୍ୟ ଧନ୍ୟ ହୋ ଡବଲ ଇଞ୍ଜିନ୍ ସରକାର। 20 ସାଂସଦ ଦେଇକିରି ନରେନ୍ଦ୍ର ମୋଦିଙ୍କୁ ତୃତୀୟ ଥର ପ୍ରଧାନମନ୍ତ୍ରୀ କରିବାର ଯେଉଁ ବିରାଟ ପୁଣ୍ୟ କାମଟି ଓଡ଼ିଶା କରିଛି, ତାର ଫଳ ପାଉଛି ବର୍ତ୍ତମାନ। ଓଡ଼ିଶାବାସୀ ଗୋଟେ ବଡ଼ ପୁଣ୍ୟ କାମ କଲେ, ତୃତୀୟ ଥର ପ୍ରଧାନମନ୍ତ୍ରୀ କଲେ ନରେନ୍ଦ୍ର ମୋଦିଙ୍କୁ। ଓଡ଼ିଶାବାସୀ ଯଦି 20ଟି ଲୋକସଭା ଆସନରେ ଭୋଟ ଦେଇନଥାନ୍ତେ, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତୃତୀୟ ଥର ସେ ଆସନରେ ବସିନଥାନ୍ତେ। କିନ୍ତୁ ପ୍ରଧାନମନ୍ତ୍ରୀ ହେଲା ପରେ ତୃତୀୟ ଥର ପାଇଁ ଥରେ ଖାଲି ଜୟ ଜଗନ୍ନାଥ କହିଦେଇକରି ନରେନ୍ଦ୍ର ମୋଦିଙ୍କର ଦାୟିତ୍ୱ ସରିଗଲା। ତାପରେ ଓଡ଼ିଶାର ଯାହା ପ୍ରାପ୍ୟ, ଯେଉଁଟା ନ୍ୟାଯ୍ୟ ପ୍ରାପ୍ୟ, ଅଧିକ ତ କିଛି ଦେବାର ନାହିଁ, ଗୋଟିଏ ଟଙ୍କା ଅଧିକ ମିଳିନାହିଁ, ଗୋଟିଏ ଅନୁଷ୍ଠାନ ଓଡ଼ିଶାକୁ ଆସିନାହିଁ। ଓଡ଼ିଶାକୁ କେବଳ ଖମ୍ବ ଆଳୁ ଦେଇ ଚାଲିଛନ୍ତି ନିର୍ମଲା ସୀତାରମଣଜୀ, ନରେନ୍ଦ୍ର ମୋଦିଜୀ, ଅମିତ ଶାହାଜୀ। ଅମିତ ଶାହାଜୀ କ'ଣ ଏବେ ଆସୁଛନ୍ତି ଓଡ଼ିଶା? ଓଡ଼ିଶା ବର୍ତ୍ତମାନ ମଉଜ ପାଇଁ, ମନ୍ତ୍ରୀମାନଙ୍କର ମଉଜ ପାଇଁ ଗୋଟେ ସୁବିଧା ଜାଗା ହେଇଯାଇଛି। ବିଜେପି ରାଜନେତାମାନଙ୍କ ପାଇଁ ସୁବିଧା ଜାଗା ହେଇଯାଇଛି। ଆପଣ ଯେତେବେଳେ ଦେଖିବେ ଅତିଥି ଭବନ ପୁରା ଭର୍ତ୍ତି, ଯୁଆଡ଼େ ଦେଖିବେ ବିଜେପି ନେତା, ଦେଶ ସାରା ବିଜେପି ନେତା ଗସ୍ତ ଚାଲିଛି ତାଙ୍କର। ଓଡ଼ିଶା ବିଜେପି ନେତାଙ୍କର ମଉଜ ଭୂମି ପାଲଟିଛି। ଏବଂ ଏ ମଉଜ ଭୂମି ପାଲଟିବା ପଛରେ ଗୋଟିଏ କଥା ସ୍ପଷ୍ଟ ଯେ ମୁଖ୍ୟମନ୍ତ୍ରୀ ନିଜେ ନିଜ ପାଇଁ ଫୁଲମାଳ ଯୋଗାଡ଼ରେ ଅଧିକ ବ୍ୟସ୍ତତା ଦେଖାଉଛନ୍ତି। ଫୁଲମାଳ ପିନ୍ଧନ୍ତୁ ଆଜ୍ଞା, ଆପଣ ମୁଖ୍ୟମନ୍ତ୍ରୀ, ଆପଣଙ୍କ ପାଇଁ ପୁରା ଫୁଲ ବଗିଚା ରେଡ଼ି ହେଇକରି ଅଛି, କିନ୍ତୁ ଲୋକଙ୍କ ପାଇଁ ଟିକେ କାମ କରନ୍ତୁ। ଲୋକଙ୍କ ପାଇଁ କାମ ନ କରିକିରି ଯଦି ଫୁଲମାଳ ପିନ୍ଧିବେ, ଦିନେ ଯେଉଁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲିକିରି ଆପଣ ଡିଣ୍ଡିମ ପିଟୁଛନ୍ତି, ସେଇ ଲୋକେ ଆପଣଙ୍କୁ ଆପଣଙ୍କ ଆସନ ଆଗରେ ଠିଆ ହେଇକିରି ପ୍ରଶ୍ନ ପଚାରିବେ, କେଉଁ ଲୋକଙ୍କର ମୁଖ୍ୟମନ୍ତ୍ରୀ ଆଜ୍ଞା ଆପଣ? ଆମେ ତ ଜାଣିନୁ, ଆମ ପାଇଁ ତ ଆପଣ କାମ କରୁନାହାନ୍ତି। ଯଦି କାମ କରିପାରୁନାହାନ୍ତି, ତାହେଲେ ନିଜକୁ ଲୋକଙ୍କର ମୁଖ୍ୟମନ୍ତ୍ରୀ ବୋଲି କହିବା ବନ୍ଦ କରନ୍ତୁ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।